ନମସ୍କାର ଦର୍ଶକ ବନ୍ଧୁ, ମୁଁ ସଞ୍ଜୟ କୁମାର ଦାସ, ଆପଣ ଦେଖୁଛନ୍ତି SK Bioflog and All Farming channel। ତ ଦର୍ଶକ ବନ୍ଧୁ, ଆଜିକାର ଆମ ଟପିକ୍ ହେଲା ହେଉଛି ହାଇଡ୍ରୋପୋନିକ୍ର ଫାର୍ମିଂ, ଯାହା hanging grow bag farming। Hanging grow bag farming ହେଲା ହେଉଛି ଗୋଟେ ଲାଭଜନକ ଫସଲ, ଯାହାକି ଚାଷୀମାନଙ୍କର ଅମଳକୁ ଅଧିକା କରିଥିବ ଏବଂ ପରିଶ୍ରମକୁ କମ୍ କରିବ ଏବଂ ଖର୍ଚ୍ଚ କମ୍ କରାଏ ଆଉ ଅଧିକା ପ୍ରଡ଼କ୍ସନ୍ ପାଇଥାଏ। ତ ଏଇସବୁ ସିଷ୍ଟମରେ, ହ୍ୟାଙ୍ଗିଂ ସିଷ୍ଟମରେ, ଯେଉଁ ଅଞ୍ଚଳରେ ବନ୍ୟା ଅଞ୍ଚଳ, ସମୁଦ୍ର ପାଣି ବା ହେଉଛି ପାଣିର ସୋର୍ସ କମ୍ ଅଛି, ଘାସ ଅଧିକା ହେଉଛି, ସେହିସବୁ ଜାଗାରେ ଆପଣ ହ୍ୟାଙ୍ଗିଂ ପ୍ରପୋଜାଲ୍ ଆପଣ ଚାଷ କରିପାରିବେ। ଏଇଟା ହେଉଛି ଗୋଟେ ପ୍ରକାର ଲାଭଜନକ ଫସଲ ହିସାବରେ ଆମେ କରୁଛେ, କାହିଁକିନା ଆପଣମାନେ ଜାଣିଥିବେ, ଯେକୌଣସି ଭେଜିଟେବୁଲ୍ ଚାଷ କରିବାକୁ ହେଲେ ଆମର ଚାଷୀ ଭାଇମାନଙ୍କୁ ବହୁତ କିଛି ମେହନତ କରିବାକୁ ପଡ଼ିଥାଏ। ତାକୁ ପ୍ରଥମେ ତ ଆପଣଙ୍କର ଜମିକୁ ଭଲ ଭାବରେ ଉର୍ବରତା କରିବା ପାଇଁ ତାକୁ କୁଡ଼ା ଖୁସା କରତେ ପଡ଼ିଥାଏ ବା ହଳ କରତେ ପଡ଼ିଥାଏ। ତାପରେ ପଟାଳି ଧରିବେ, ତାପରେ ଚାଷୀ ଭାଇମାନେ ମଞ୍ଜି ଲଗାଇବେ। ତାପରେ ବି ଆପଣଙ୍କର ପାଣିର ବି ସୋର୍ସ ବି ଅଧିକା ଲାଗୁଛି, ଇଲେକ୍ଟ୍ରିକ୍ ବିଲ୍ ବି ଅଧିକା ଲାଗୁଛି, ଅନାବନା ଘାସ ବି ଉଠୁଛି, ବହୁତ କିଛି ପରିଶ୍ରମ ଆପଣଙ୍କୁ କରିବାକୁ ପଡ଼ୁଛି। କିନ୍ତୁ ଏଇ ଯେଉଁ ହ୍ୟାଙ୍ଗିଂ ସିଷ୍ଟମରେ ଆପଣ ଯଦି କରୁଛନ୍ତି, ତାହେଲେ ଆପଣଙ୍କର ଏଇସବୁ ଖର୍ଚ୍ଚ ଆପଣଙ୍କର କମିଯିବ। ଆପଣଙ୍କର ଷ୍ଟ୍ରକ୍ଚର ଯେଉଁ ବନାଉଛନ୍ତି, ୱାନ୍ ଟାଇମ୍ ଇନଭେଷ୍ଟ କରୁଛନ୍ତି, ଅପ୍ ଟୁ 5 ଇୟର୍ ପର୍ଯ୍ୟନ୍ତ ଆପଣଙ୍କର କୋକୋପିଟ୍ ହେଉ, ଗ୍ରୋ ବ୍ୟାଗ୍ ହେଉ, ଏସବୁ ଆପଣଙ୍କର ଆରାମସେ ଯାଇପାରିବ, କିଛି ଅସୁବିଧା ନାହିଁ। ତ ଆମ ୟୁଟ୍ୟୁବ୍ ମାଧ୍ୟମରେ ଯେଉଁ ଆମେ ଭିଡ଼ିଓ ପ୍ରସାରଣ ମାନେ ଦେଖିବା ପାଇଁ ଚେଷ୍ଟା କରୁ, କିଛି ଚାଷୀ ଭାଇମାନେ ମଧ୍ୟ ଦେଖନ୍ତି ଆଉ ଇଣ୍ଟରେଷ୍ଟ ହେବା ପାଇଁ ମଧ୍ୟ ଆମ ପାଖକୁ ଆସନ୍ତି। ଆମେ ତାଙ୍କୁ ଆମର ଯେଉଁ ଫାର୍ମ ତରଫରୁ ବା ମୋ ତରଫରୁ ସବୁ ପ୍ରକାର ସହଯୋଗ କରିବା ପାଇଁ ମୁଁ ଚେଷ୍ଟା କରିଛି। କୃଷି କୃଷକର ଉନ୍ନତି ପାଇଁ ଆମର ସଂକଳ୍ପ ରହୁଛି। ତ ସେଥିମଧ୍ୟରୁ ଆଜି ଆମ ପାଖକୁ ଯାଇଥିଲେ ଆମର ଏଇଟା ଖଇରାରେ ଗୋଟେ ଭାଇ, ତାଙ୍କ ଆମର ପଞ୍ଚାୟତ ହେଲା ହେଉଛି ନୟାଖୋଲି ପଞ୍ଚାୟତରେ ଭାଇ ଯାଇଥିଲେ। ତ ସେ ଆମ ସହିତ କେୟାରକ ଯାଇଥିଲେ, କେଉଁ ଭଳିଆ ଭାବରେ ଯୋଗାଯୋଗ କରିଥିଲେ, ଡାଇରେକ୍ଟ ଆମେ ତାଙ୍କ ମୁହଁରୁ ଶୁଣିବା, ଯୋଗାଯୋଗ ମଧ୍ୟ କେୟାର କରିଥିଲେ ନା ସବୁ ବୁଝିବା। ତ ତା ମଧ୍ୟରୁ ମୁଁ କିଛି ବେସିକ୍ ନଲେଜ ଦେଉଛି। ଆପଣ ଦେଖିପାରୁଥିବେ, କିଛି ଦିନ ତଳେ ଅପ୍ ଟୁ ଆମେ ପାଖାପାଖି 17-18 ଦିନ କି ପାଖାପାଖି ହେବ ବା ମାସେ ପାଖାପାଖି ହେବ,
ହେବନି ତ 10।
10ରୁ 15 ଦିନ ଭିତରେ ହେବ ସମଥିଙ୍ଗ, ମୋର ମନେ ନାହିଁ, 10ରୁ 15 ଦିନ ଭିତରେ ହେବ ଭାଇ କହିଲେ। ତ ଏଟାକୁ ଆମେ ସେଟଅପ୍ କରିକି ଯାଇଥିଲୁ। ସେଇ ସେଟଅପ୍ ମାଧ୍ୟମରେ ବି ଦେଖିପାରୁଥିବେ, ଏବେ ଗଛ ଲାଗିକି ଅଲରେଡ଼ି ଗଛ ସବୁ କଲରା ଗଛ ସବୁ ଲାଗିଗଲାନି ଆଉ କଲରା ବି ଏବେ ସବୁ ଗଲୁଛି। ଆଉ କିଛି ଦିନ ପରେ ଆର ଗ୍ରୋ ହେବା ଷ୍ଟାର୍ଟିଂ ହେଇଯିବ, ଫ୍ରୁଟିଂ ହେବା ବି ଷ୍ଟାର୍ଟିଂ ହେଇଯିବ। ତାର ସମ୍ପୂର୍ଣ୍ଣ ଭିଡ଼ିଓ ବି ମୁଁ ମଧ୍ୟ ଆପଣମାନଙ୍କୁ ଦେବା ପାଇଁ ମଧ୍ୟ ଚେଷ୍ଟା କରିବି। ଇଏ ଦେଖିପାରୁଥିବେ, ଟୋଟାଲି 150 ବ୍ୟାଗ୍ରେ ହେଇଛି। ଆଉ ଆର ଯେଉଁ ଲମ୍ବା ଓସାର କରାହେଇଛି, ଟୋଟାଲି ଏଇଟା ହେଉଛି 40 ଫୁଟର 30 ଫୁଟ ଏରିଆ ଭିତରେ କରାହେଇଛି। ଆପଣ ଦେଖିପାରୁଥିବେ, ଯେଉଁ ବାଉଁଶ, ଏଇ ବାଉଁଶର ବାଉଁଶ ଆମେ 5 ଫୁଟ ବ୍ୟବଧାନରେ ବା 6 ଫୁଟ ବ୍ୟବଧାନରେ ରଖିଛୁ। ଉପରେ ଆମେ ଗୋଟେ ଲମ୍ବା ବାଉଁଶ ବାନ୍ଧିଛୁ, ଯାହାକି ଆମେ ତାରି ସାହାଯ୍ୟରେ ଶିଖା ମାଧ୍ୟମରେ ହ୍ୟାଙ୍ଗିଂ ସିଷ୍ଟମ୍ ଟାଙ୍ଗିକି ରଖୁଛୁ। ତଳେ ବି ଚାହିଁଲେ ଆପଣଙ୍କର ଅଲଗା ଫସଲ ବି, ମାଟି ଜାତୀୟ ଫସଲ ବି କରିପାରିବେ। ନଚେତ୍ ଯେଉଁ ଆସୁଛି ବ୍ଲାକ୍ କଲର୍କୁ ଜରି ମେଲେଇକି ଆପଣଙ୍କର ଏଇଭଳିଆ ଗ୍ରୋ ବ୍ୟାଗ୍ରେ ବି କୋକୋପିଟ୍ ପକେଇକି ଆପଣ ଆରାମସେ ମଧ୍ୟ ଚାଷ କରିପାରିବେ। ଆଉ ଏଇଠି ଅଟୋମେଟିକ୍ ସିଷ୍ଟମ୍ରେ ଆପଣଙ୍କର ସବୁ ଚାଷ ହେବ, ଯାହାକି ଆପଣଙ୍କୁ ନା କିଛି ପାଣି ଦେବାକୁ ପଡ଼ିବ, ନା କିଛି ମେହନତ କରିବାକୁ ପଡ଼ିବ। ଏଠି ଦେଖିପାରୁଥିବେ, ଯେଉଁ 16 mm ଲେଟରାଲ୍ ପାଇପ୍ ଆମର ଯାଇଛି, ସେ ପାଇପ୍ ଡାଇରେକ୍ଟ ଯାଇଛି। ତାପରେ ଆମେ ହେଉଛୁ ମାଇକ୍ରୋ ଟ୍ୟୁବ୍ରେ, ଛୋଟ ଛୋଟ ମାଇକ୍ରୋ ଟ୍ୟୁବ୍ରେ ପାଣିକୁ ଆମେ ଦେଉଛେ, ଯାଇକି ପାଣି ଚଲେଇଲେ ଆ ଭିତରେ ବୁନ୍ଦା ବୁନ୍ଦା ହେଇକି ପଡ଼ିବ, ଯାଇକି ଆପଣଙ୍କର ଗୋଟେ ଗଛକୁ ଯେତିକି ନ୍ୟୁଟ୍ରିସନ୍, ଯେତିକି ପାଣିର ଆବଶ୍ୟକ ସେତିକି ପାଇଲା। ଆଉ ଅଧିକା କିଛି ଏଠି ମେହନତ କରିବାକୁ ପଡ଼ିବନି ବା ଆପଣ ଆରାମସେ ଚଲାଇବେ। ଆଉ ଅଲଗା ବିଜନେସ୍ ବା ଅଲଗା ଜବ୍ ବି ମଧ୍ୟ ଆପଣ କରିପାରିବେ, କିଛି ଅସୁବିଧା ନାହିଁ। ଏଇଟା ହେଉଛି ଗୋଟେ ପ୍ରକାର କହିତେ ଗଲେ ଏଗ୍ରିକଲଚର ଉପରେ ନ୍ୟୁ ଟେକ୍ନୋଲୋଜି, ନ୍ୟୁ ଜେନେରେସନ୍ ପାଇଁ ନ୍ୟୁ ପ୍ଲାନିଂ ରହୁଛି। ଯେଉଁ କୌଣସି ଯୁବପିଢ଼ିମାନେ ଚାଷକୁ ଆଗମନ କରିବା ପାଇଁ ବା ହେଉଛି ଯେଉଁ ଦୂରେଇ ଯିବା ପାଇଁ ଚେଷ୍ଟା କରୁଥିଲେ, ଚାଷ କରିବା ପାଇଁ ଯାଉଛନ୍ତି, ତ ଯଦି ଟେକ୍ନୋଲୋଜିକୁ ନେଇକି ଚାଷ କରିବା, ଆମ ଚାଷୀ ଭାଇମାନେ ଏଗ୍ରିକଲଚର ଯେ ବେଷ୍ଟ ବିଜନେସ୍ ହିସାବରେ ଆପଣ କରିପାରିବେ ଆଉ ଅଧିକା ଆଉଟସୁଟ୍ ଇନକମ୍ କରିବେ। କାହିଁକିନା ସବୁ ଜୀବଜନ୍ତୁ ହେଉ, ମନୁଷ୍ୟ, ଆମକୁ ଡେଲି ନା ଡେଲି ଆମକୁ ଖାଦ୍ୟ ସହ ଦରକାର। ତ ଆମର ଖାଦ୍ୟଟା ହିଁ ମୁଖ୍ୟତଃ। ଯଦି ସମସ୍ତେ ତ ଇନକମ୍ କରିବେ, ତାହେଲେ ଆମେ କ'ଣ ପଇସା ଖାଇକି ବଞ୍ଚିବା କି? ତ କିଛି ଭେଜିଟେବୁଲ୍ ବି ଯଦି ଚାଷୀ ଭାଇମାନେ ଯଦି କରୁଛନ୍ତି, କାହିଁକିନା ଇଣ୍ଡଷ୍ଟ୍ରିଆଲ ତ ବହୁତ ପ୍ରକାର ଅଛି, ଆପଣଙ୍କୁ ବି ଏଠା ବି ଛୋଟ ପ୍ରକାର ଆପଣଙ୍କର ଉଦ୍ୟୋଗୀ ବା ଗୋଟେ ଆପଣ କରିପାରିବେ। ଯେଉଁ ଯାଇକି ହାଇଡ୍ରୋପୋନିକ୍ ସିଷ୍ଟମ୍ ଟେକ୍ନୋଲୋଜି ଲଗେଇକି ଆପଣ କଲେ ଆପଣଙ୍କର ବେନିଫିଟ୍ ବି ଆପଣ ପାଇପାରିବେ। ବା ଏଠି ଗୋଟେ କହିତେ ଗଲେ ଆପଣଙ୍କ ଏଠି ଚାଷ ଆମେ କହିବାନି, ଏଇଟା ହେଉଛି ଆମର ବିଜନେସ୍ ବା ଏଗ୍ରିକଲଚର ବିଜନେସ୍ ବୋଲି ଆମେ କହିବା, ହାଇଟେକ୍ ଏଗ୍ରିକଲଚର ବିଜନେସ୍। ଯେହେତୁ ଆମର ହାଇଟେକ୍ ଜିନିଷପତ୍ର ସବୁ ଲାଗିଛି, ହାଇଟେକ୍ ଉପରେ ଆମେ ଚାଷ କରୁଛେ, ସେଥିପାଇଁ ଆମେ hi tech agriculture hydroponic farming ହିସାବରେ ଆମେ କହୁଛେ। ବହୁତ ମଧ୍ୟ ଭଲ ସିଷ୍ଟମରେ ଯାହା ଆମେ କରିକି ଯାଇଥିଲୁ, ଆଜି କିଛି ଦିନ ପରେ ଭ୍ୟୁ ହେଉଛୁ। ତ ଆମର କାମ ହେଲା ଆମେ ଖାଲି ଚାଷୀ ଭାଇଙ୍କର ସେଟଅପ୍ ପାଇଁ ନୁହେଁ, ପ୍ରାୟ ଆମେ ଚେଷ୍ଟା କରୁ ଅପ୍ ଟୁ 15 ଦିନ, ମାସେ ସମଥିଙ୍ଗ ଏଇ ଭିତରେ ଆମେ ଭିଜିଟିଂ କରିବା ପାଇଁ ଆସିବା ପାଇଁ ଚେଷ୍ଟା କରୁ। ସେଥିପାଇଁ ଚାଷୀ ଭାଇମାନଙ୍କୁ କଣ୍ଟାକ୍ଟ ମଧ୍ୟ କରୁ। ତ ଆମର ସମୟ ଚାଷୀ ଭାଇଙ୍କର ସମୟକୁ ଦେଖିକି ଆମେ ଆସୁ, କିଛି ଚାଷୀଙ୍କର ଭିଜିଟିଂ କରୁ। ଆସିକି କ'ଣ ଅସୁବିଧା ସୁବିଧା ହେଲା, ଯଦି ମେରିଟ୍ ଡିମେରିଟ୍ କିଛି ହେଇଥିବ, ଦେନ୍ ଆମେ ତାଙ୍କୁ ସଜେସନ୍ ଦେବୁ। ତ ଦେନ୍ ସେ ତାଙ୍କର ରିକଭରି କରିବା ପାଇଁ ଚେଷ୍ଟା କରିବେ। ତ ମୋ ତରଫରୁ ଆଉ ଗୋଟେ କଥା ମୁଁ କହିଦେଉଛି, ଯେକୌଣସି ଭାଇମାନେ ଏଗ୍ରିକଲଚର ଉପରକୁ ଆସିବାକୁ ଆସୁଛନ୍ତି, କାହିଁକିନା ଏଇଟା ଦେଖନ୍ତୁ, ଚାଷ ନୀତି ଆସ। ଆପଣ ଖାଲି ଚାଷ କରିଦେଲେ ହେବନି, ତାକୁ ଯେଉଁତିକି ପରିମାଣର ଯତ୍ନ ଆଉ ନେବା ଦରକାର ସେତିକି ଦରକାର ହେଲେ ଯାଇକି ଭଲ ଗ୍ରୋ ହେବ, ଭଲ ଅମଳ ହେବ। ନହେଲେ ଖାଲି ଲଗେଇଦେଲେ ବି କିଛି ଫାଇଦା ନାହିଁ।
ବା ଇନଭେଷ୍ଟ କରିଦେଲେ କିଛି ଫାଇଦା ନାହିଁ। ତାକୁ ପ୍ରପରଲି ଜ୍ଞାନ ନେଇକି ଆପଣ କଲେ ଆପଣଙ୍କ ପାଇଁ ମଧ୍ୟ ବହୁତ ବେନିଫିଟ୍ ମଧ୍ୟ ହେଇପାରିବ। ତ ଏଇସବୁ ଜିନିଷ ରହୁଛି। ଆଉ ଯଦି ଆପଣଙ୍କର ପ୍ରଥମ ବର୍ଷ ଯଦି କିଛିଟା ବି ଆପଣଙ୍କର ଫେଲୁଅର୍ ସକ୍ସେସ୍ ଦେଖୁଛନ୍ତି, ମନେକର 100 ଟଙ୍କାର ପ୍ରଡ଼କ୍ସନ୍ କରିବା କଥା, କିନ୍ତୁ ଆପଣଙ୍କର 60 ଟଙ୍କା କି 70 ଟଙ୍କା ବିକ୍ରି ହେଲେ ଆପଣ ୱରିଡ୍ ହେବା ଦରକାର ନାହିଁ। କାହିଁକିନା ଆପଣଙ୍କ ପାଖରେ ସାମାନ ରହିଲା, 5 ବର୍ଷ ପର୍ଯ୍ୟନ୍ତ ସାମାନ ରହୁଛି, ଆପଣ ଆର ଥରକୁ ଚାହିଁଲେ ବି କିଛି ହେବ। କାହିଁକିନା ଆପଣ ଯଦି ଥରେ ୱାନ୍ ଟାଇମ୍ ଲସ୍ ଖାଉଛନ୍ତି, ଆପଣ ଜାଣିବା ଦରକାର ଯେ ଆମେ କ'ଣ ପାଇଁ ଖାଇଲୁ ବା ଆମର ମେରିଟ୍ ଡିମେରିଟ୍, ଆମକୁ କୌଣସି ରୋଗ ଲାଗିଲା, ଡିଜିଜ୍ ଲାଗିଲା, ତାକୁ କଣ୍ଟ୍ରୋଲ୍ କରିପାରିଲୁନି ବୋଲି ମରିଲା, ତ ସେ ଆଗାମୀ ଷ୍ଟେଜ୍ ପାଇଁ ସେଇଟାକୁ ଆପଣଙ୍କର ସତର୍କ ହେଇଯିବ। କାହିଁକିନା ଏମିତିକା ଦେଖିବେ, ମୁଁ କିଛି ଷ୍ଟୁଡେଣ୍ଟ ବି ଥିଲେ ଯେ ଆର ବର୍ଷ କିଛି ବ୍ୟାଗ୍ 10ଟା ବ୍ୟାଗ୍ରୁ ନେଇକି ଆରମ୍ଭ କରିଥିଲେ, ଏ ବର୍ଷ ଅଧିକା ବ୍ୟାଗ୍ କରିଛନ୍ତି। ତାଙ୍କରି ମଧ୍ୟ ଆମେ ଭିଡ଼ିଓ ଛାଡ଼ିବା ପାଇଁ ଚେଷ୍ଟା କରିବୁ। ତ ଦର୍ଶକ ବନ୍ଧୁ, ଆସନ୍ତୁ, ଯେଉଁ ଆମ ଭାଇ ଆମ ସହିତ କଣ୍ଟାକ୍ଟ କରିଥିଲେ ତାଙ୍କ ସହିତ ଯୋଗାଯୋଗ କରିବା। ନାଁଟା ଆଉ?
ମୋ ନାଁ ଆଜ୍ଞା କୈଳାସ ଚନ୍ଦ୍ର ଦାସ, ନୟାଖଣ୍ଡି ପଞ୍ଚାୟତ, ଖଇରା ବ୍ଲକରୁ କହୁଛି ଆଜ୍ଞା।
ତ କେଉଁ ଭଳି ଭାବରେ ଆପଣ ଯୋଗାଯୋଗ କରିଥିଲେ, ସେ ବାବଦରେ ଟିକେ ଆଲୋଚନା।
ମୁଁ ତ ଭାଇ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଯାଇକି ଦେଖିଲି, ଆପଣଙ୍କର ନମ୍ବର ଥିଲା, ଆପଣଙ୍କ ସହିତ କଣ୍ଟାକ୍ଟ କଲି। କରିକି ଆପଣ କହିଲେ କ'ଣ ଯାଇକି ଦେଖିକି ଆସନ୍ତୁ ପ୍ରଥମେ, କେମିତି କ'ଣ ବନେଇଛି, କେମିତି କ'ଣ ଫଳ ଫଳୁଛି, ଦେଖିଲା ପରେ ଆପଣ କରିବେ। ତାପରେ ଆପଣ ଦେଖିଲା ପରେ ଏଇସବୁ ଯୋଗାଯୋଗ କରି ତ ଆପଣ ଆସିକି ତ ସେଟ୍ ବନେଇକି ଯାଇଛନ୍ତି ଆଉ।
ତ ଆପଣ କାହିଁକି ଚିନ୍ତାଧାରା ନେଲେ ଯେ ଆକ୍ଚୁଆଲି ଆମେ ମାଟିରେ ତ ସମସ୍ତେ କରୁଛନ୍ତି ବା ଆପଣ ଗାଁ ଗହଳିରେ ଜାଟ କରୁଛନ୍ତି, କାହିଁକି ଏଟାକୁ ଚିନ୍ତାଧାରା ନେଲେ, କ'ଣ ଭାବିଲେ ବାବଦରେ?
ମୁଁ ତ ଯାହା ଦେଖିଲି ଯେ ଆପଣଙ୍କର ମାଟିର ଯେ ମୁଁ ଏବେ ଯାହା କରିକି ଯାହା ଜାଣିଲି ଯେ ପାଣି ମୋର 2-3 ମିନିଟ୍ ହେଲା ବେଳକୁ ମୋର 300 ଗଛର ପାଣି ହେଇଯାଉଛି। ଏଇଟା ତ ମୋତେ ଗୋଟେ ପ୍ଲସ୍ ଦେଖିଲି। ତାପରେ ମାଟିର ହେଲା ବେଳକୁ ଗୁଡ଼ାଏ ଡିଜିଜ୍ ଲାଗୁଛି ଆଉ ଗଛ ପଚିବାରେ ଯେଉଁ ମୂଳ ସଢ଼ିଯାଏ, ଏଥିରେ ତ କିଛି ଇଏ ଅସୁବିଧା ନାହିଁ। ସେଇଥିପାଇଁ ଦେଖି ଇଏ ହେଇକି କଲି ଆଉ।
ତ ଯେଉଁ ଆଗାମୀ ଯେଉଁ ଚାଷୀ ଭାଇମାନେ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ କ'ଣ ପ୍ରେରଣା ରହିବ ବା ଆପଣଙ୍କ କ'ଣ ଉଦ୍ଦେଶ୍ୟ ରହିବ?
ମୁଁ ତ ଚାହୁଁଛି ଏଇ ଚାଷ କଲେ ଆପଣଙ୍କର ବହୁତ ଲାଭଦାୟକ ହେବ ବୋଲି ମୋର ବିଶ୍ୱାସ। ମୁଁ ତ ଏବେ ପ୍ରଥମ କରି କରୁଛି, ଆପଣଙ୍କ ଫାର୍ମ ଦେଖିକି ଯାହା ଜାଣିଛି ଯେ ଭଲ ନିଶ୍ଚିତ ଇଏ ହେବ। ଆଉ ଚାଷୀ ଭାଇମାନେ ମୁଁ ଚାହୁଁଛି, କହୁଛି ଯେ ଆପଣ ଏଇ କାମ, ଏଇ ଚାଷ କରିକି ବି ଅନ୍ୟ କାମ କରିପାରିବେ। ମୁଁ ବି ଜଣେ ଡ୍ରାଇଭର, ମୁଁ ଗାଡ଼ି ଚଲାଇବା ସହିତ ଇଏ କାମ ବି କରିପାରୁଛି।
ଫ୍ୟାମିଲି ବି ଆରାମସେ ମେଣ୍ଟେନାନ୍ସ
ଫ୍ୟାମିଲି ଆରାମସେ, କିଛି ନାହିଁ, ମୋ ସ୍ତ୍ରୀ ବି ଆରାମସେ କରିପାରୁଛି।
କରିଦେଉଛି ହିସାବ।
ମଟର ଚାଲିଛି ତ ଆରାମସେ 2 ମିନିଟ୍ 3 ମିନିଟ୍ରେ ଚଲେଇଦେଲା ପରେ ହେଇଗଲା।
ଆଉ।
ହେଲା, ଏତିକି ତ ଆଉ।
ତ ଆଉ ଯେଉଁ ପେମେଣ୍ଟ ପତ୍ର କ'ଣ ଭଳିଆ ଭାବରେ ଯାଇଥିଲେ, ସେ ବାବଦରେ ଟିକେ ଆଲୋଚନା କରିବେ।
ମୁଁ ତ 300 ଗଛର ଆଜ୍ଞା ଭାଇଙ୍କୁ 30,000 ଭଳିଆ ମୋର ଖର୍ଚ୍ଚ ଯାଇଛି। ଇଏ ବି 5 ବର୍ଷ ଯାଏ ଯିବ। ଆଉ ତେଣୁ ମୁଁ ବି ନିଶ୍ଚିତ ଏଇ ସେଟ୍ର ବି ମୁଁ 30,000 ପରେ ପ୍ଲସ୍ କମେଇ ପାରିବି ମୋତେ ଲାଗୁଛି। ଏଇଭଳିଆ ଆଉ ଦେଖିବା କ'ଣ ହେଉଛି ଆଉ।
ତ ଏବେ ଭାଇଙ୍କ ପାଖରୁ ଶୁଣିଲେ, ଯଦି ଆପଣମାନେ ଚାହୁଁଛନ୍ତି ଏଠିକାକୁ ଆସିକି ଦର୍ଶନ କରିବା ପାଇଁ ବା ଦେଖିବା ପାଇଁ, ଭିଜିଟିଂ କରିବା ପାଇଁ, ଆରାମସେ ଆପଣଙ୍କର ଯେଉଁ ଭାଇମାନେ ଆମକୁ କଣ୍ଟାକ୍ଟ କରୁଛନ୍ତି, ସୁର ଗଣ୍ଡିବେଡ଼ କତିରୁ ଆରମ୍ଭ କରିକି ଆପଣଙ୍କର ଖଇରା, କୋପାରି, ଆଗରପଡ଼ା, ଭଦ୍ରକ ସାଇଡ଼୍ ଲୋକ ବି ଆସିକି ଆରାମସେ ଭାଇଙ୍କ ପାଖରୁ ଦେଖିଯିବେ। ନହେଲେ ଆପଣ ଆମ ଫାର୍ମକୁ ବି ଆସିପାରିବେ। ଆମର ଫାର୍ମ ହେଲା ହେଉଛି ବାଲେଶ୍ୱର ଡିଷ୍ଟ୍ରିକ୍ଟ ରହୁଛି, ମାନେ ବାଲେଶ୍ୱର ଷ୍ଟେସନରୁ 17 କିଲୋମିଟର ରହୁଛି, ବସ୍ ଷ୍ଟାଣ୍ଡରୁ 16 କିଲୋମିଟର ରହୁଛି, ନ୍ୟାସନାଲ୍ ହାଇୱେରୁ 10 କିଲୋମିଟର ରହୁଛି। କ୍ଷୀରଚୋରା ଗୋପୀନାଥ ମନ୍ଦିର ଆପଣ ଜାଣିଥିବେ, ବିଶ୍ୱ ପ୍ରସିଦ୍ଧ କ୍ଷୀରଚୋରା ଗୋପୀନାଥ ମନ୍ଦିର, ସେଇଠୁ ଆମ ଘର ହେଲା ମାତ୍ର 4ରୁ 5 କିଲୋମିଟର। ଆରାମସେ ଆପଣ ଆସିକି ଦେଖିପାରିବେ। ନହେଲେ ମ୍ୟାପ୍ ଦେଖିକି ଆସିବା ପାଇଁ ଚାହୁଁଥିଲେ ଆମର ମ୍ୟାପ୍ ତିନି ପ୍ରକାର ଦିଆହେଇଛି: SK biofloc and all farming channel ବା SK biofloc fish farming ନାଁରେ ବି ବାହାରି ପଡ଼ିବ, ବା SK hydroponic farming ନାଁରେ ବି ବାହାରିଲେ ବାହାରି ପଡ଼ିବ। ନହେଲେ SK agro private limited ମାରିଲେ ବି ଆପଣଙ୍କର ଯେଉଁ ମ୍ୟାପ୍ ରହୁଛି, ସେ ମ୍ୟାପ୍ରେ ଶୋ କରିଦେବ, ଆପଣ ଆରାମସେ ଦେଖିକି ମଧ୍ୟ ଆସିପାରିବେ। ତ ଦର୍ଶକ ବନ୍ଧୁ, ଆଜି ଏଠିକାର ଭିଡ଼ିଓ ବି ଆପଣ ଦେଖିଲେ। ତ ଆଗାମୀ ଭିଡ଼ିଓରେ ଆପଣମାନଙ୍କୁ କିଛି ନୂଆ ନୂଆ ଭିଡ଼ିଓ ଦେବି, ସେଥିପାଇଁ ମୁଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ କିଷାନ। Thank you, welcome.